ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧରଙ୍କୁ ବଦଳି କରିବା ନେଇ କେନ୍ଦ୍ର ସରକାରଙ୍କୁ କରାଯାଇଥିବା ସୁପାରିଶକୁ ଫେରାଇ ନେଲେ ସୁପ୍ରିମକୋର୍ଟ କଲେଜିୟମ। ଜଷ୍ଟିସ୍ ମୁରଲୀଧରଙ୍କୁ ମାଡ୍ରାସ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ବଦଳି କରିବାକୁ ସୁପାରିଶ ହୋଇଥିଲା। ଗତବର୍ଷ ସେପ୍ଟେମ୍ବର 28 ତାରିଖରେ କଲେଜିୟମ ବଦଳି ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ। ସୁପାରିଶ କେନ୍ଦ୍ର ସରକାରଙ୍କ ନିକଟରେ ବିଚାରାଧୀନ ଥିବା ଏବଂ ଏହାର ଉତ୍ତର କେନ୍ଦ୍ର ପକ୍ଷରୁ ଦିଆଯାଇ ନଥିବା କଲେଜିୟମଙ୍କ ସଂକଳ୍ପରେ କୁହାଯାଇଛି। ଆସନ୍ତା ଅଗଷ୍ଟ 8 ତାରିଖରେ ଜଷ୍ଟିସ୍ ମୁରଲୀଧରଙ୍କ କାର୍ଯ୍ୟକାଳ ସରିବ। ତାଙ୍କ ଅବସର ଆଉ 4 ମାସରୁ କମ୍ ରହିଛି। ବିଳମ୍ବକୁ ଦୃଷ୍ଟିରେ ରଖି କଲେଜିୟମ ଜଷ୍ଟିସ୍ ମୁରଲୀଧରଙ୍କ ବଦଳି ସୁପାରିଶକୁ ଫେରାଇ ନେଇଛନ୍ତି। ମାଡ୍ରାସ ହାଇକୋର୍ଟଙ୍କ ସ୍ଥାୟୀ ମୁଖ୍ୟ ବିଚାରପତି ଭାବରେ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ଭି ଗଙ୍ଗାପୁରୱାଲାଙ୍କ ନାଁକୁ ମୁଖ୍ୟ ବିଚାରପତି ଭାବରେ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟ କଲେଜିୟମ। ମାଡ୍ରାସ ହାଇକୋର୍ଟରେ 6 ମାସରୁ ଅଧିକ ସମୟ ହେଲା ସ୍ଥାୟୀ ବିଚାରପତି ନାହାନ୍ତି। ଗତକାଲି ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ସଞ୍ଜୟ କିଷାନ, ଜଷ୍ଟିସ୍ କେ ଏମ୍ ଜୋସେଫଙ୍କ କଲେଜିୟମ ଏସବୁ ସୁପାରିଶ କରିଛନ୍ତି। ବିଭୂତି ସାହୁ ଆମ ସିନିୟର ଲିଗାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବିଭୂତି, ପୁରା ଖବର କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଛନ୍ତି ଗତ ବର୍ଷ 28 ତାରିଖରେ ଗୋଟେ ସୁପାରିଶ ଆସିଥିଲା ସୁପ୍ରିମକୋର୍ଟଙ୍କ କଲେଜିୟମଙ୍କର ଯେ ଓଡ଼ିଶା ହାଇକୋର୍ଟର ଯେ ମୁଖ୍ୟ ବିଚାରପତି ଅଛନ୍ତି ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧର, ତାଙ୍କୁ ମାଡ୍ରାସ ହାଇକୋର୍ଟକୁ ବଦଳି ପାଇଁ ସୁପାରିଶ କରାଯାଇଥିଲା। ଏବଂ ଯାହା ବିଧି ବ୍ୟବସ୍ଥା ରହିଛି, ସୁପ୍ରିମକୋର୍ଟଙ୍କ ବରିଷ୍ଠ ବିଚାରପତିମାନଙ୍କୁ ନେଇ ଗଠିତ କଲେଜିୟମ ସୁପାରିଶ କରିବେ ଏବଂ କେନ୍ଦ୍ର ସରକାରଙ୍କ ଆଇନ ମନ୍ତ୍ରାଳୟ ତାପରେ ଏହା ଉପରେ ମୋହର ଲଗାଇବେ ଏବଂ ତାପରେ ତାହା ରାଷ୍ଟ୍ରପତିଙ୍କ ପାଖକୁ ଯିବ ଏବଂ ରାଷ୍ଟ୍ରପତି ତାହା ନିଯୁକ୍ତି ଦେବେ, ସେ ବଦଳି ହଉ ବା ନୂଆ ଆପଏଣ୍ଟମେଣ୍ଟ ହଉ ବିଚାରପତି ମାନଙ୍କ କ୍ଷେତ୍ରରେ। ଏବଂ ଯୋଉ ଗତ ବର୍ଷ ସେପ୍ଟେମ୍ବର 28 ତାରିଖରେ ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ମାଡ୍ରାସ ହାଇକୋର୍ଟକୁ ବଦଳି ପାଇଁ ସୁପାରିଶ ହେଇଥିଲା, ସେ ସୁପାରିଶ ପଡି ରହିଛି ଦୀର୍ଘ ସମୟ ଧରିକି, 4 ମାସ 5 ମାସ ଧରିକି ପଡି ରହିଛି କେନ୍ଦ୍ର ସରକାରଙ୍କ ନିକଟରେ। ଏବଂ କେନ୍ଦ୍ର ସରକାର ନିକଟରେ ଯାହା ଯେହେତୁ ପଡି ରହିଛି, ଏ ସୁପାରିଶ କି ଗତକାଲି ଯୋଉ କଲେଜିୟମ ବସିଥିଲା, ମାନ୍ୟବର ସୁପ୍ରିମକୋର୍ଟଙ୍କ କଲେଜିୟମ, ସେ ପ୍ରତ୍ୟାହାର କରିନେଇଛନ୍ତି। ଏବଂ ପ୍ରତ୍ୟାହାର କରିନେବା ସହିତ ଏବଂ ପ୍ରତ୍ୟାହାର କରିବାର ଆଉ ଏକ କାରଣ ହଉଛି, ଯେହେତୁ ଅଗଷ୍ଟ 7 ତାରିଖରେ ଜଷ୍ଟିସ ମୁରଲୀଧରଙ୍କର କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି, ତେଣୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ସେ ହିଁ ଅବସର ନେବେ ବା ତାଙ୍କର ଅନ୍ୟ କୌଣସି ହାଇକୋର୍ଟକୁ ବଦଳି ହେବାର ଆଉ ସମ୍ଭାବନା ନାହିଁ। ମାତ୍ର 4 ମାସ ସମୟ ରହିଲା ୟା ଭିତରେ। ଏବଂ ଅନ୍ୟ ଏକ ଦିଗରେ ଗୋଟେ ଆଶା ଥିଲା ଯେ ସେ ହୁଏତ ସୁପ୍ରିମକୋର୍ଟକୁ ବିଚାରପତି ଭାବେ ଯିବେ, ସେ ଆଶା ମଧ୍ୟ ଆଉ ନାହିଁ। ତେଣୁ ସେ ଓଡ଼ିଶା ହାଇକୋର୍ଟରୁ ଅଗଷ୍ଟ 7 ତାରିଖରେ ଅବସର ନେବେ। ଏବଂ ଏହା ଭିତରେ ଅନ୍ୟପଟରେ ମଧ୍ୟ ଆପଣ ଦେଖିବେ, ଗତକାଲି ସୁପ୍ରିମକୋର୍ଟ କଲେଜିୟମ ବମ୍ବେ ହାଇକୋର୍ଟର ଯିଏ ଆକ୍ଟିଂ ଚିଫ ଜଷ୍ଟିସ ଅଛନ୍ତି ଜଷ୍ଟିସ ଏସ୍ ଭି ଗଙ୍ଗାପୁରୱାଲା, ତାଙ୍କୁ ମାଡ୍ରାସ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତ କରିବା ପାଇଁ ସୁପାରିଶ କରିଛନ୍ତି କଲେଜିୟମ। ତେଣୁ ଆଶା କରାଯାଉଛି ଯେ ଏ ସୁପାରିଶକୁ କଲେଜିୟମଙ୍କ ଏ ସୁପାରିଶକୁ କେନ୍ଦ୍ର ସରକାର ଗ୍ରହଣ କରିବେ। ତେଣୁ ଓଡ଼ିଶା ହାଇକୋର୍ଟରେ ବର୍ତ୍ତମାନ ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧର ଅବସର ପର୍ଯ୍ୟନ୍ତ ରହିବେ। ପ୍ରବୀଣ।
ଓକେ, ଅନେକ ଅନେକ ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ। ଆମ ସିନିୟର ଲିଗାଲ କରେସ୍ପଣ୍ଡେଣ୍ଟ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।